ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆମର ଚାର୍ଜର ଗୁଡ଼ିକ ତ ଆମେ ଯେତେବେଳେ କି ଲଗେଇଥାଉ, ତ ଲଗେଇଲା ପରେ କ'ଣ ହୁଏ ନା, ତ ଯେଉଁ ଜାଗାରେ କି ଆମେ ଏମିତି ଲଗେଇ ଦେଇଥାଉ, ତାପରେ କି ତାର ତାର ଗୁଡ଼ିକ କ'ଣ ହୁଏ, ଏମିତି ତ ନଇଁ ଯାଇକି ତ ଶୀଘ୍ର କଟି ଯାଇଥାଏ। ତ ବହୁତ ହି ଆମର ଚାର୍ଜର ଗୁଡ଼ିକ ବହୁତ କମ୍ ଦିନ ହେଇଥାଏ, କିନ୍ତୁ ଆମର ଶୀଘ୍ର କଟି ଯାଇଥାଏ। ଆମେ କ'ଣ କରିବା ନା, ତ ଏମିତି ଟାଇପ୍ରେ ଆମର ଗୋଟେ ଅଠା, ଯେମିତିକି ଅଠା ତା'ର ଭଲସେ ଲାଗିକି ଥିବ, ତ ବ୍ଲାକ୍ ଟେପ୍, ତ ତାକୁ ନେଇକି ଏମିତି ଆମେ ତ ସେଇ ଚାର୍ଜରରେ କି ତା ମୁହଁ ପାଖରେ କି ତ ସେମିତି ଟାଇପ୍ରେ ଭଲସେ ଗୋଡ଼ାଇ ନେବେ। ତ ଏମିତି ଗୋଡ଼େଇ ନେଇ ସାରିଲା ପରେ ତ ଆଉ ଟିକେ ଲମ୍ବା କରିକି ତାକୁ ଗୋଡ଼େଇ ନେଇ ତ ବଢ଼ିଆ ସେ ଆମର ରହିଯିବ। ତ ଏମିତି କରିକି ଆମେ ତାକୁ ଗୋଡ଼େଇ ନେଲା ପରେ ତ ଆମେ ତାକୁ ଭଲସେ ପୁଣି ଏମିତି ସାଇଜ୍ କରିନେବା ହାତରେ। ତାପରେ ଆମେ କ'ଣ କରିବା ଆକୁ, ତ ଯେତେବେଳେ ବି ଆମର ଚାର୍ଜର ଗୁଡ଼ିକ ଆମେ ଚାର୍ଜ ଲଗେଇଥାଉ, ତ କ'ଣ ହୁଏ ନା, ସେଗୁଡ଼ିକ ଶୀଘ୍ର ତ ଏମିତି ଲଗେଇଲା ପରେ କ'ଣ ହୁଏ ନା, ତ ସେଇ ଯେଉଁ ଜାଗାରେ ଆମର କଟି ଲାଗିଛି ତାର ବ୍ଲାକ୍ଟି, ତ ସେଠି ତ ମୁଡ଼ିଯାଏ, ତା ମୁହଁ ପାଖରେ କି ମୁଡ଼ି ଯାଇକି ଶୀଘ୍ର ଆମର କଟିଯାଏ। ତ ଏମିତି ବ୍ଲାକ୍ ଟେପ୍କୁ ନେଇକି ଲଗେଇ ନେବେ, ଦେଖିବେ ଆମର ଚାର୍ଜରଟି ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଦେଖନ୍ତୁ, ନେକ୍ସଟ ଆମର କ'ଣ ରହିଛି। ରୋଷେଇ କରିସାରିଲା ପରେ ତ ଦେଖନ୍ତୁ, ଗ୍ୟାସ୍ଟି ଆମର ବହୁତ ହି ଖରାପ ହେଇଯାଇଥାଏ। ମାନେ କି ଆମର ସବୁ ରୋଷେଇ କଲା ପରେ ଆମର ଜିନିଷ ଗୁଡ଼ିକ ତ ଆମର ଯେତେବେଳେ ବି କରିଥାଏ, ସବୁ ପଡ଼ିକି ତ ଖରାପ ହେଇଥାଏ। ତାପରେ ତାକୁ ଆମେ ପୁଣି ରୋଷେଇ ସରିଲା ପରେ ଆମେ ତାକୁ କ୍ଲିନ୍ କରିଥାଉ, ସଫା କରିଥାଉ। ତ ଆମେ କ'ଣ କରିବା ନା, ଯେତେବେଳେ କି ଏମିତି ପଡ଼ିଯାଇଥାଏ ଆମର କୌଣସି ଜିନିଷ ଏମିତି ରୋଷେଇ କଲା ପରେ, ତ ତାକୁ ଆମେ କ'ଣ କରିବା, ଦେଖନ୍ତୁ, ଆମର ଖାଇବା ସୋଢ଼ାକୁ ନେଇଯିବା। ଆମେ କେମିତି ଟାଇପ୍ରେ କ୍ଲିନ୍ କରିପାରିବା, ତ ବହୁତ ସୁନ୍ଦର ସେ ଆମର ଛାଡ଼ିଯିବ। ଯେମିତିକି ଦେଖନ୍ତୁ, ସେ ଗ୍ୟାସ୍ରେ ଏମିତି ଚାରି ପାଖରେ କି ଆମର ତ ସେ ରାଉଣ୍ଡରେ ତ ଏମିତି ଆମର କଳା କଳା ଦାଗ ପଡ଼ିଗଲା ଟାଇପ୍ରେ ଏମିତି ଚିହ୍ନ ସବୁ ଲାଗିଯାଇଥାଏ। ତ ଏମିତି ଆମର ଖାଇବା ସୋଢ଼ାକୁ ନେଇଯିବା। ତାପରେ ଆମେ ଟିକେ ପାଣି ଦେଇକି ତାକୁ କିଛି ଖାଲି ଟିକେ ସମୟ ଆମେ ଏମିତି ରଖିନେବା। ତାପରେ ଆମର ଏମିତି ସ୍କ୍ରବର୍ ସାହାଯ୍ୟରେ ତାକୁ ଏମିତି ବଢ଼ିଆ ସେ ଆମର ଛାଡ଼ିଯିବ। କୌଣସି ବି ଆମର ଲିକ୍ୱିଡ଼ ଦେବା ପାଇଁ ପଡ଼ିବନି। ଏତେ ବଢ଼ିଆ ସେ ଆମର ଯେତେ ଦାଗ ହେଇଥାଉ, ପୁରାପୁରି ବଢ଼ିଆ ସେ ଆମର ଛାଡ଼ିଯିବ। ତ ଏମିତି କରିସାରିଲା ପରେ, ଛାଡ଼ିଗଲା ପରେ କ'ଣ ହେବ ନା, ତାପରେ କି ତ ସାଇଡ଼୍ରେ ସବୁ ଏମିତି ତ କଳା କଳା ଦାଗ ଗୁଡ଼ିକ ସବୁ ରହିଥାଏ, ତାକୁ ପୁରା ଏମିତି ହାତରେ ତ ଛାଡ଼ିଗଲା ପରେ କ'ଣ ହେବ ନା, ସେ କୋଣ ଗୁଡ଼ିକ ପୁରା ହାତରେ ତ ଭଲସେ ତାକୁ ସଡ଼େଇ ହେବନି। ତ ଏମିତି କରିସାରିଲା ପରେ ତାକୁ ତ ତା'ର ଯେତେ ସାରା ବି ଆମର ଚାରି ପାଖରେ ତାକୁ ଭଲସେ ଏମିତି ଛଡ଼େଇ ନେବା। ତ ଆକୁ ଛଡ଼େଇ ନେଇ ସାରିଲା ପରେ ତାର ଦେଖନ୍ତୁ, ଯେତେବେଳେ ସେ କୋଣ କୋଣ ସବୁ ପୁରାପୁରି ପୋଡ଼ା ପୋଡ଼ା ଦାଗ ଗୁଡ଼ିକ ଲାଗିକି ରହିଯାଇଛି, ଆମେ କ'ଣ କରିବା ନା, ତ ଗୋଟେ କପଡ଼ାରେ ଏମିତି ସବୁ ଯେତେ ସାରା ବି ଅଛି, ତାକୁ ଫାଷ୍ଟ ଏମିତି ସଫା କରିନେବା ହାଲକା କି। ତାପରେ ଆମେ ତାକୁ ଟିକେ ପୋଛି ନେବା। ତାପରେ ଆମର ଦେଖନ୍ତୁ, ସେ କୋଣ କୋଣରେ ଯେମିତିକି ଆମର ପୁରା ପୋଡ଼ି ପୋଡ଼ିଗଲା ଟାଇପ୍ରେ ଦାଗ ଗୁଡ଼ିକ ସବୁ ରହିଯାଇଛି, ତାକୁ ଖାଲି ହାଲକା ଭାବରେ ଏମିତି ଗୋଟେ ଛୁରୀରେ ଏମିତି ଖାଲି ହାଲକା ସେ ଏମିତି ତାକୁ ଘଷି ଦେଲା ପରେ ସେ ପୁରା ଲେୟାର ଟାଇପ୍ରେ ଉଠିଯିବ। ତାକୁ ଆମେ କ'ଣ ଆମର ଖାଇବା ସୋଢ଼ା ଆଉ ପାଣି ଦେଇକି ଆମେ ରଖିଦେଇଥିଲେ କିଛି ସମୟ, ତ ସେଥିପାଇଁ ବଢ଼ିଆ ସେ ଆମର ଛାଡ଼ିଯିବ। ଖାଲି ହାଲକା ସେ ଏମିତି କରିକି ତାକୁ ଗୋଟେ ଲେୟାର ଏମିତି ଖାଲି ହାତରେ ଏମିତି କରିଦେବେ, ସେ ପୁରାପୁରି ଯେତେ ଲେୟାର ସେ ଆମର ଲାଗିକି ସବୁ ରହିଥିବ ସବୁ ମଇଳା ଗୁଡ଼ିକ, ତ ଭଲସେ ଆମର ଗ୍ୟାସ୍ ଗୁଡ଼ିକ ପୁରା ସଫା ହେଇଯିବ ଆପଣଙ୍କର।
ତ ଏମିତି ଭାବରେ ଆମର ଗ୍ୟାସ୍କୁ ବହୁତ ସୁନ୍ଦର ସେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ସଫା ହେଇଯାଇଛି। ତ ନେକ୍ସଟ ଦେଖନ୍ତୁ,
କୌଣସି କାର୍ଡ଼ବୋର୍ଡ଼କୁ ଏମିତି ଛୋଟ ଟାଇପ୍ରେ, ତାକୁ ଆମେ କ'ଣ କରିବା ନା, ତା'ର ଏମିତି ଉପର ପାଖରେ କି ତାକୁ ସବୁ ଭଲସେ ଭିତରକୁ ଏମିତି ସାଇଜ୍ କରିନେବା। ତାପରେ କ'ଣ କରିବା, ତାକୁ ପୁରାପୁରି ଏମିତି ସାଇଜ୍ ହେଇଗଲା ପରେ ତ ଏବେ ଆମର କୌଣସି ଗଞ୍ଜି, ଯାହାକି ଆପଣଙ୍କର ତ ଯେଉଁ କଲର୍ ବି ହଉ, ତ ଏଠି ମୁଁ ପୁରାପୁରି ଛୋଟ ସାଇଜ୍ରେ ହ୍ୱାଇଟ୍ କଲର୍ରେ ତ ନେଇଛି। ତାପରେ କି ଏମିତି ଟାଇପ୍ରେ କି ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଭିତର ପାଖକୁ ଏମିତି ଦେଇଦେବା। ତାପରେ କ'ଣ କରିବା, ଏଠି ଆମର ଦେଖନ୍ତୁ, ସେମିତି ପୁରା ମ୍ୟାଚ୍ରେ ତ ପୁରାପୁରି ମ୍ୟାଚିଂ ହେଇଯାଉଛି ଆମର ହ୍ୱାଇଟ୍ କଲର୍ର। ତ କାର୍ଡ଼ବୋର୍ଡ଼କୁ ବି ତା ଭିତରେ ସେମିତି କରିକି ଆମର ଦେଇଦେବା। ତାପରେ କି ପଛ ପାଖରେ କି ଏମିତି ଟାଇଟ୍ କରିକି ତାକୁ ଟିକେ ଟାଣି ନେବା। ତ ଆମର ଛୋଟ ଅଛି ଗଞ୍ଜି କପଡ଼ାଟି, ତ ଗଞ୍ଜିଟି ତ ବହୁତ ସୁନ୍ଦର ଭାବରେ ଆମର ପୁରା ସେଟ୍ ହେଇକି ରହିଯାଉଛି। ଆଉ ଆମର ପୁରା ତ ଜମା ବି ଢିଲା ଟାଇପ୍ର ହେଉନି, ପୁରା ଫିଟିଂ ହେଇକି ତା'ର ରହିଯାଉଛି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆପଣଙ୍କର ହେଇଗଲା। ତାପରେ କି ଆପଣ ଆକୁ ଯାହା ବି ଆପଣଙ୍କର ରଖିବାର ଇଚ୍ଛା, ତାକୁ ଏମିତି ଟାଇପ୍ରେ ବକ୍ସ ଟାଇପ୍ରେ ହେଇଗଲା। ତାପରେ ଆକୁ ଆପଣଙ୍କର ଯେକୌଣସି ଜିନିଷ ସଜେଇକି ରଖିବାର ଅଛି, ତାକୁ ଆପଣ ରଖିପାରିବେ। ଆପଣଙ୍କର ଡ୍ରେସ୍ ହେଉ କି ଏମିତି ଦେଖନ୍ତୁ, କାଚରେ ଆମର ଗ୍ଲାସ୍ ଗୁଡ଼ିକ ସବୁ ଗୁଡ଼ିକ ଆମେ ଏମିତି ସଜେଇକି ରଖିପାରିବା, ଯାହାକି ଆମର ଜିନିଷଟି ବହୁତ ସୁନ୍ଦର ଭାବରେ ସେଫଲି ରହିଯିବ। ତ ଆମକୁ ପରେ ବି ସାଙ୍ଗେ ସାଙ୍ଗେ ଆମକୁ ବି ମିଳିଯିବ। ତ ଗୋଟେ ଜାଗାରେ ବହୁତ ସୁନ୍ଦର ସେ ଆମେ ଏମିତି ସଜେଇକି ରଖିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ବକ୍ସ ଟାଇପ୍ରେ ହେଇଗଲା। ବିଲକୁଲ ବି ଜଣାପଡ଼ିବନି ଯେ ଆମର କୌଣସି ଏଠି କାର୍ଡ଼ବୋର୍ଡ଼ରେ ଆମର କୌଣସି ଗଞ୍ଜିକୁ ଆମେ ଏମିତି ପୁରାପୁରି ସେଟ୍ କରିକି ଲଗେଇକି ରଖିଛୁ ବୋଲି।
ତ ଏମିତି କରିକି ଦେଖନ୍ତୁ, କାଚରେ ଜିନିଷ ଯାହା ବି ବାଉଲ୍ ହଉ କି ଗ୍ଲାସ୍ ହଉ, ଏମିତି କରିକି ଆପଣ ରଖିପାରିବେ।
ତ ନେକ୍ସଟ ତାପରେ ରହିଛି ଆମର ଦେଖନ୍ତୁ, ଯାହାକି ଆମର ଗ୍ୟାସ୍ଟି ଆମର କ'ଣ କରିବା ନା, ଦେଖନ୍ତୁ, ଯେଉଁ ଜାଗାରେ ବି ଆମେ ଗ୍ୟାସ୍ଟି ରଖିଛୁ, ତ ସେଇ ଜାଗାରେ କ'ଣ ହୁଏ ନା, ଏମିତି ରଖିଲା ପରେ ତ ପୁରା ତା'ର ତଳ ପାଖରେ ପୁରା ଜଙ୍ଗ ଲାଗିଯାଇଥାଏ। ତ ବହୁତ ସାରା ଏମିତି ଆମେ ଯଦି ତାକୁ ଟାଣିକି ବି ଅନ୍ୟ କୌଣସି ଜାଗାକୁ ନେଇଯାଇଥାଉ, ପୁରା ଆମର ସେ ତଳ ପାଖଟି ବହୁତ ସାରା ଆମର ତ ଏମିତି ଟାଇପ୍ରେ ତ ସବୁ ଚିହ୍ନ ହେଇଯାଇଥାଏ। ତାକୁ ଛଡ଼େଇବା ପାଇଁ ହେଲେ ବହୁତ ଆମକୁ ଟାଇମ୍ ଲାଗିଥାଏ। ତ ଆମର ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଟାକୁ ନେଇଯାଉଛି। ତାପରେ ଆମେ କ'ଣ କରିବା, ସେ ଅଟାରେ କିଛି କଲଗେଟ୍କୁ ଟିକେ ଦେଇଦେବା। ତାପରେ ଆମେ ତାକୁ ଟିକେ ମିକ୍ସ କରିନେବା ପାଣିକୁ ଦେଇକି। ଆପଣଙ୍କର ଯେଉଁ ଜାଗାରେ ବି ଆପଣଙ୍କର ଗ୍ୟାସ୍ ନହେଲେ ବି ଅନ୍ୟ କିଛି ଯଦି ବି ଆପଣଙ୍କର ଏମିତି ଲୁହାରେ କିଛି ଜିନିଷ ରଖିଦେଉଛନ୍ତି, ସେଇ ଜାଗାଟି ପୁରା ଜଙ୍ଗ ଲାଗିଯାଇଛି, ତାହେଲେ କି ଆପଣଙ୍କର ଏଇ ଟାଇପ୍ରେ ଆକୁ ତ ମିକ୍ସ କରିକି ସେଇ ଜାଗାରେ ଲଗେଇ ନେବେ। ଲଗେଇ ନେଇକି ଦେଖିବେ, ସଫା କରିଦେବେ, ଏତେ ସୁନ୍ଦର ସଫା ହେଇଯିବ। ତ ଦେଖନ୍ତୁ, ଏଠି ମୋର ତ ପୁରା ଜଙ୍କ ଲାଗିକି ପୁରା ରହିଯାଇଛି। ତ ମୁଁ ଖାଲି ହାଲକା ଭାବରେ ଏମିତି ତାକୁ ଲଗେଇଦେବି, ସେ ଏତେ ସୁନ୍ଦର ସେ ଆମର ଛାଡ଼ିଯିବ। ତାକୁ ଆମକୁ ଜମା ବି ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ବହୁତ କମ୍ ସମୟରେ ଆମର ବହୁତ ବଢ଼ିଆ ଭାବରେ ଆମର ଯେଉଁ ଯେଉଁ ଜାଗାରେ ଆମର ଜଙ୍କ ଗୁଡ଼ିକ ଲାଗିଯାଇଥିବ, ତ ବହୁତ ସୁନ୍ଦର ସେ ଆମର ସେ ଦାଗ ଗୁଡ଼ିକ ତ ଭଲ ଭାବରେ ଛାଡ଼ିଯିବ। ତାକୁ ମୁଁ ଏଠି ବ୍ରସ୍ରେ ଏମିତି ମିକ୍ସ କରିନେଇକି ତାକୁ ଏମିତି ଘଷିକି ପୁରା ଛଡ଼େଇ ନେଲି। ତ ଦେଖନ୍ତୁ, ତା'ର ଦାଗ ଗୁଡ଼ିକ କେତେ ସାରା ଚାଲିଗଲା। ତ ଏମିତି କରିକି ଆପଣଙ୍କର ଯେଉଁ ଜାଗାରେ ବି ଏମିତି ଆମର ସିଲିଣ୍ଡରକୁ ରଖୁଛନ୍ତି, ସେ ଜାଗାଟି ତ ତଳ ପାଖଟି ଆମର ଏମିତି ଟାଇପ୍ରେ ତ ଚିହ୍ନ ହେଇଯାଇଥାଏ। ତ ଆପଣ ଏମିତି ସଫା କରିନେବେ। ତାପରେ କୌଣସି ଗୋଟେ କପଡ଼ାରେ ତାକୁ ପୋଛିଦେବେ। ଦେଖିବେ, ସେଇ ଜାଗାଟି ବହୁତ ବଢ଼ିଆ ସେ ଆମର ସଫା ହେଇଯିବ। ତ ଆଉ ଜମା ବି ଶୀଘ୍ରରେ ବି ଆମର ତ ଦାଗ ଗୁଡ଼ିକ ପଡ଼ିବନି। ଯଦି ବି ଆପଣଙ୍କର ଏମିତି ଦାଗ ପଡ଼ିଯାଉଛି, ତ ଏମିତି ଟାଇପ୍ର ଆପଣ ସଫା କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଜାଗାରେ ବି ଆମେ ଗ୍ୟାସ୍ଟି ରଖିଥାଉ, ତ ଏଠି ଦେଖନ୍ତୁ, ଆମର ଅଟା ଜରିକୁ ନେଇକି ବି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଆମେ ଯେଉଁ ଜାଗାରେ ସିଲିଣ୍ଡରଟି ରଖିଛୁ, ତ ଆମେ ତାକୁ ଯଦି ଆମର ଯେତେବେଳେ କି ଆମର ଗ୍ୟାସ୍ଟିରେ ଆମ ସିଲିଣ୍ଡରଟି ଲଗାଇବାର ଅଛି, ସେ ଜାଗାରେ ସିଲିଣ୍ଡରଟି ଆମେ ତାକୁ ଆଣିଥାଉ। ତ ତାକୁ ଆପଣ ଏକା ବି ଆପଣ ଆଣିପାରିବେ, ଅନ୍ୟର ସାହାଯ୍ୟ ବି କୌଣସି ବି କାହାକୁ ବି ଦରକାର ପଡ଼ିବନି। ତ ଆପଣ ଏମିତି ଟାଇପ୍ରେ ଆମର କୌଣସି ପଲିଥିନ୍ ଏମିତି ଜରିକୁ ଦେଇଦେବେ ତା'ର ଗ୍ୟାସ୍ ତଳେ, ତ ସିଲିଣ୍ଡର ତଳକୁ ଦେଇ ସାରିକି ଆପଣ ଏକା ବି ଏମିତି ଟାଣି ନେବେ, ଯାହାକି ଟାଇଲ୍ସ ଉପରେ ବହୁତ ସୁନ୍ଦର ସେ ଆମର ଟାଣି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ତ ସେଇ ଟାଇପ୍ର ଆପଣଙ୍କୁ ଟାଣିକି ଦେଖାଉଛି। ତ ଆପଣ ଯେଉଁ ଜାଗାରେ ବି ଚାହିଁବେ, ସେଠି ଏମିତି ଟାଣିକି ନେଇକି ଏକା ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।